ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ ସହବାସ ବା ଶାରୀରିକ ସମ୍ପର୍କ ରଖିପାରିବେ କି ନାହିଁ ତାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପ୍ରେଗନେନ୍ସି ରିଲେଟେଡ଼୍ ହେଲ୍ଥ ଟିପ୍ସର ସୂଚନା ସବୁ ମିଳିପାରିବ। ଗର୍ଭାବସ୍ଥା ସମୟରେ ପ୍ରତ୍ୟେକ ଗର୍ଭବତୀ ମହିଳା ଏବଂ ଦମ୍ପତିଙ୍କର ଗୋଟେ ଡାଉଟ୍ ଥାଏ କି ଗର୍ଭାବସ୍ଥା ସମୟରେ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ କିମ୍ବା ନାହିଁ, ଯଦି ଏଇଟା ରଖିବେ ତ ତାଙ୍କର ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିବ କି? ତେବେ ଆପଣଙ୍କର ଯଦି ପ୍ରେଗନେନ୍ସି ନର୍ମାଲ୍ ଅଛି, କିଛି ବି ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ପ୍ରୋବ୍ଲେମ୍ ନାହିଁ, ତେବେ ଗର୍ଭାବସ୍ଥା ସମୟରେ ଆପଣଙ୍କର ସହବାସ କରିବାରେ କୌଣସି ବିପଦ ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କର ଆଗରୁ କେବେ ଗର୍ଭପାତ ହେଇଛି କିମ୍ବା ଆପଣଙ୍କର ଗର୍ଭପାତ ହେବାର ବେଶୀ ଆଶଙ୍କା ଅଛି, ଆପଣଙ୍କୁ ଫଲ୍ସ ପେନ୍ ଆସୁଛି କିମ୍ବା ଆଗରୁ ଆପଣଙ୍କର ପ୍ରିମ୍ୟାଚୁଅର୍ ଶିଶୁ ଜନ୍ମ ହେଇଛି, ଯଦି ଆପଣଙ୍କର ଗର୍ଭାବସ୍ଥା ସମୟରେ ବ୍ଲିଡ଼ିଂ ହେଇଛି କିମ୍ବା ପାଣି ଲିକ୍ ହେଇଛି କିମ୍ବା ଗର୍ଭାଶୟରେ ପାଣିର କମ୍ ହେଇଛି, ଆପଣଙ୍କର ପ୍ଲାସେଣ୍ଟା ମାନେ ଯେଉଁ ନଳୀ ଶିଶୁମାନଙ୍କର ନାଭିରେ ଲାଗିଥାଏ, ଯାହା ଶିଶୁକୁ ଖାଦ୍ୟ ଅମ୍ଳଜାନ ଯୋଗାଇଥାଏ, ତାହା ଯଦି ଗର୍ଭାଶୟର ତଳେ ଅଛି କିମ୍ବା ଆପଣଙ୍କର ଯାଆଁଳା କିମ୍ବା ତିନିଟା ଛୁଆ ପେଟରେ ଅଛି, ତେବେ ଆପଣଙ୍କୁ ଡକ୍ଟର ସହବାସ କରିବା ପାଇଁ ମନା କରିପାରନ୍ତି। ଗର୍ଭାବସ୍ଥାର ପ୍ରଥମ 3 ମାସରେ ମିସକ୍ୟାରେଜ୍ ବା ଗର୍ଭପାତ ହେବାର ଆଶଙ୍କା ଅଧିକ ଥାଏ। ଯଦି ଆପଣଙ୍କୁ ଏହି ସମୟରେ ଅଧିକ ବାନ୍ତି ହେଉଛି, ମୁଣ୍ଡ ବୁଲାଉଛି, ବହୁତ ୱିକ୍ ଲାଗୁଛି, ଆପଣଙ୍କୁ ସହବାସ କରିବା ପାଇଁ ଇଚ୍ଛା ହିଁ ହେଉନି, ତେବେ ଆପଣ ବେଟର୍ ରେଷ୍ଟ କରନ୍ତୁ। ଯେତେ ଅଧିକା ଆପଣ ରେଷ୍ଟ କରିବେ, ସେତେ ଅଧିକା ଆପଣଙ୍କ ପାଇଁ ଏବଂ ଶିଶୁ ପାଇଁ ଭଲ ଅଟେ। ଲାଷ୍ଟ ବେଳକୁ, ଯେତେବେଳକୁ ଲାଷ୍ଟର ଗୋଟେ ମାସ ବା ଦେଢ଼ ମାସ ଥାଏ, ସେତେବେଳକୁ ଆପଣଙ୍କର ପେଟର ଓଜନ ବହୁତ ଅଧିକ ହୋଇଯାଇଥାଏ। ତେଣୁକରି ସେହି ସମୟରେ ମଧ୍ୟ ଆପଣଙ୍କୁ ସହବାସ କରିବା ପାଇଁ ସେତେ କମ୍ଫର୍ଟେବଲ୍ ଲାଗିବନି। ତେବେ ସେହି ସମୟରେ ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁନି, ତେବେ ଆପଣ ଆଭଏଡ଼୍ କରନ୍ତୁ। ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ଶାରୀରିକ ସମ୍ପର୍କକୁ ନେଇକି କିଛି ଡାଉଟ୍ ଅଛି, ଡର ଅଛି, ତେବେ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଡକ୍ଟରଙ୍କ ପାଖେ ଯାଉଛନ୍ତି, ସେତେବେଳେ ତାଙ୍କୁ ଲାଜ ନ କରିକି ପଚାରନ୍ତୁ। ସେ ଆପଣଙ୍କୁ କ୍ଲିୟର କରିକି କହିବେ କି ଏଇଟା କରିବା ନିରାପଦ କିମ୍ବା ବିପଦ ଅଛି ଆପଣଙ୍କ ପାଇଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।